ଦର୍ଶକ ବନ୍ଧୁ, ଏ ସଂସାରରେ ସୁଖ ଦୁଃଖ, ଛୋଟ ବଡ଼, ହାନି ଲାଭ, ଭଲ ମନ୍ଦ ସବୁକିଛି ଲାଗି ରହିଛି। କିନ୍ତୁ ବେଳେବେଳେ ମଣିଷ ମୋହବଶତଃ, ନିଜର ଆଧିପତ୍ୟବଶତଃ କିଛି କିଛି ଲୋକଙ୍କ ଠାରୁ ସେ ଦୂରେଇ ରହିବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି ଆମେ ହେଉଛୁ ଦାମ୍ଭିକ ଶ୍ରେଣୀର ଲୋକ, ଉଚ୍ଚ ଶ୍ରେଣୀର ଲୋକ, ଦରିଦ୍ରମାନଙ୍କ ଠାରୁ ଆମେ ଦୂରେଇକି ରହିବା। ବାସ୍ତବରେ କଥାଟି ଆସେ କ'ଣ, ଏ ସଂସାରରେ ସବୁଠାରୁ ଦରିଦ୍ର କିଏ? ଏହି ପରିପ୍ରେକ୍ଷୀରେ ସୁନ୍ଦର କଥାଟି। ଜଣେ ବ୍ୟକ୍ତି ବହୁତ ଗରିବ ଅବସ୍ଥାରୁ ଆଗକୁ ଯାଇଛନ୍ତି, କିନ୍ତୁ ଦୁଃଖର ବିଷୟ ସେ ଉପର ପାହାଚକୁ ଗଲା ପରେ ସେ ଆଉ ତଳ ପାହାଚକୁ ଟିକେ ଚାହୁଁନାହାନ୍ତି। ଅର୍ଥ କ'ଣ ନା, ଯେତେ ମଧ୍ୟବର୍ଗୀୟ, ନିମ୍ନବର୍ଗୀୟ, ଗରିବ ଗୁରୁବା ଏମାନଙ୍କୁ ସେ ସଦାବେଳେ ହେୟ ଜ୍ଞାନ କରନ୍ତି, ଘୃଣା କରନ୍ତି ବିଶେଷ ଭାବରେ କହିବାକୁ ଗଲେ। କିନ୍ତୁ ତାଙ୍କର ଗୋଟିଏ ପୁଅଟିଏ, ସେ ଚାହାନ୍ତି ସଦାବେଳେ ମୋ ପୁଅ ଯେମିତି ଦରିଦ୍ରତା ନ ଦେଖୁ ଏବଂ କେତେବେଳ ପାଇଁ କୌଣସି ଗରିବ ଗୁରୁବା ଦରିଦ୍ରମାନଙ୍କ ସାଙ୍ଗରେ ସେ ନ ମିଶୁ। ଦିନେ ତାଙ୍କ ମୁଣ୍ଡକୁ ଢୁକିଲା ଗୋଟେ କଥା, କହିଲେ ମୁଁ ଯାଉଛି, ଇଏ ପୁଅକୁ ମୋର କିଛି ଶ୍ରମିକ ବସ୍ତି ଅଛି, ସେଇମାନଙ୍କ ପାଖରେ ଛାଡ଼ିଲେ ତାର ଗୋଟେ ଅନୁଭବ ଆସିଯିବ। ଏଠି ଯେତେବେଳେ ଯାହା ଚାହିଁଲେ ମିଳିଯାଉଛି, ମାନେ ଚାକଚକ୍ୟ ଜିନିଷ ମିଳିଯାଉଛି, ବଜାରର ବାହାରର ଖାଦ୍ୟପେୟ ମିଳିଯାଉଛି, ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ମିଳିଯାଉଛି, ସେଠି ତାକୁ କେମିତି ଲାଗୁଛି ସେ ନିଜେ ପରୀକ୍ଷା କରି ଆସିଲେ ସେ ନିଜେ କହିବ। 2 ଦିନ ନେଇ ଛାଡ଼ିଦେଲେ। ପିଲାଟି ରହିଲା, 10-12 ବର୍ଷର ପିଲା। 2 ଦିନ ପରେ ଗାଡ଼ି ନେଇକି ତାକୁ ଗଲେ, ନେଇକି ଆସିଲେ। ବାଟରେ ଆସୁଛନ୍ତି, ପଚାରିଲେ, ବାପା ଦରିଦ୍ରମାନଙ୍କ ବସ୍ତିରେ ରହିଲୁ, ଶ୍ରମିକମାନଙ୍କ ବସ୍ତିରେ ରହିଲୁ, ଗରିବମାନଙ୍କ ବସ୍ତିରେ ରହିଲୁ, କ'ଣ ତୋତେ କେମିତି କ'ଣ ଅନୁଭବ ହେଲା, କି ଶିକ୍ଷା ପାଇଲୁ, କିଛି କହିବୁ? ବାପା ପଚାରିଲେଣି ଯେତେବେଳେ ନିଶ୍ଚିତ ଭାବରେ ମୁଁ କହିବି। ମୋର ପ୍ରଥମ ଶିକ୍ଷା ମୁଁ ଯାହା ଅନୁଭବ କଲି, ଆମ ଘର ଭିତରେ ଗାଧୋଇବା ପାଇଁ ଆପଣ ଗୋଟେ ଛୋଟିଆ ପୋଖରୀ କରିଛନ୍ତି, ସେମାନଙ୍କର କିନ୍ତୁ ବିରାଟ ବଡ଼ ପୋଖରୀ। ସେ ଡେଇଁ ନାଚି ଖେଳି କୁଦି ମାନେ ଆରାମରେ ଗାଧୋଇବାକୁ ବଢ଼ିଆ ସୁବିଧା। ଆମ ଘରେ କ'ଣ ଗୋଟେ ଟପ୍। ହଁ, ଆଉ ଗୋଟିଏ ଜିନିଷ ଦେଖିଲି, ଆମ ଘରେ ଗୋଟିଏ କୁକୁର ଅଛି, ଆଉ ତାକୁ ନବା ଆଣିବା ଚଳେଇବା ଏସବୁ ପାଇଁ ଜଣେ ଲୋକ ଦରକାର ପଡ଼ୁଛି। ତାଙ୍କ ପାଖରେ ଚାରି ଚାରିଟା କୁକୁର ଅଛନ୍ତି, କିଛି ଆବଶ୍ୟକ ପଡ଼ୁନି, ଡାକିଦେଲେ ସେ ଯୁଆଡ଼େ ଥିବେ ଦୌଡ଼ିକି ପଳେଇ ଆସୁଛନ୍ତି। ସେ ପୁରା ଫିଟିକି ଅଛନ୍ତି, ବନ୍ଧା ବି ନାହାନ୍ତି, ଆମେ ତାଙ୍କୁ ବାନ୍ଧିକି ରଖିବାକୁ ପଡ଼ୁଛି, କାମୁଡ଼ୁ ବି ନାହାନ୍ତି। ଚୋର ଜଗିବା ପାଇଁ ଦରୱାନ ଆମେ ରଖୁଛେ ଦୁଆର ମୁହଁରେ, କିନ୍ତୁ କୁକୁରମାନେ ସେ କାର୍ଯ୍ୟ ତୁଲେଇ ଦେଉଛନ୍ତି। ପୁଣି ଆଉ ଗୋଟିଏ ଜିନିଷ, ଆମ ଟେବୁଲ ଉପରେ ଆମେ 4 ଜଣ ବସିକି ଖାଉଛେ, 4 ଜଣ ବସିବା ପାଇଁ ସ୍ଥାନ ନିରୂପଣ ଥିଲାବେଳେ ସେମାନେ ସମସ୍ତେ ମିଳିମିଶିକି ଖାଉଛନ୍ତି, ଜମି ଉପରେ ବସି ଯାଉଛନ୍ତି, ତାଙ୍କ ଟେବୁଲ ବିରାଟ ବଡ଼ ଟେବୁଲ। ପୁଣି ଆଉ ଗୋଟେ ଜିନିଷ ଦେଖିଲି, ଆମେ ବଜାରରୁ କିଣି ଆଣି ଖାଦ୍ୟ ବ୍ୟବହାର କଲାବେଳେ ସେମାନେ ନିଜେ ପରିଶ୍ରମ କରି ଫସଲ ଉପୁଜେଇକି ସେଥିରୁ ଖାଉଛନ୍ତି। ତା ଛଡ଼ା ହଠାତ୍ କାହାର ଗୋଟେ କ'ଣ ଅସୁବିଧା ହେଇଗଲେ ଆମ ଘରେ ଆମେ ସେବକମାନଙ୍କ ସାହାଯ୍ୟ ଲୋଡ଼ୁ, କିନ୍ତୁ ସେମାନେ ନିଜେ ନିଜକୁ ସାହାଯ୍ୟ କରନ୍ତି, ସାଙ୍ଗେ ସାଙ୍ଗେ ଅଣ୍ଟା ଭିଡ଼ି ଦିଅନ୍ତି। ଏଇସବୁ ମୁଁ ଦେଖିକି ଆସିଲି ବାବା। ଆଉ ଆପଣ ସେମାନଙ୍କୁ ଦରିଦ୍ର କହୁଛନ୍ତି, ତାହେଲେ ସେ ବିଷୟରେ ମୁଁ ତ କିଛି କହିପାରିବିନି। ବାପାଙ୍କ ଆଖି ଖୋଲିଗଲା। ବାସ୍ତବରେ ପୁଅଠାରୁ ଏମିତି ଶିକ୍ଷା ପାଇଲେ ଯାହା କୁହନ୍ତି ନା, ବାପ ନମ୍ବରୀ ତ ବେଟା 10 ନମ୍ବରୀ, ମୁହଁ ପୋତି ଦେଲେ। ତେବେ ଦର୍ଶକ ବନ୍ଧୁ, କଥାଟି ତ ଏଇଠି ରହିଗଲା। ଆପଣମାନେ ଚିନ୍ତା କରନ୍ତୁ, ବାସ୍ତବରେ ସଂସାରରେ ଦରିଦ୍ର କିଏ? ଏ ସଂସାରରେ ସମସ୍ତେ ସମାନ, କେହି ଧନୀ ନୁହନ୍ତି, କେହି ଦରିଦ୍ର ନୁହନ୍ତି। କେବଳ ଗୋଟିଏ କଥା ଆସେ ଭାଗବତୀୟ ଅନୁଚିନ୍ତାରେ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେଇ। ଈଶ୍ୱରଙ୍କୁ ଯିଏ ଅନୁଭବ ନ କରନ୍ତି, ଈଶ୍ୱରଙ୍କ କଥା ଶୁଣିବା ପାଇଁ, ତାଙ୍କ କଥାକୁ ମାନେ ଗ୍ରହଣ କରିବା ପାଇଁ ଯିଏ ରାଜି ନୁହନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼ ଦରିଦ୍ର। ଦ୍ୱିତୀୟତଃ ମାନବ ସେବା ମାଧବ ସେବା। ମାନବକୁ ଯେଉଁମାନେ ଘୃଣା କରନ୍ତି ସେମାନେ ସବୁଠୁ ବଡ଼ ଦରିଦ୍ର।